ବିତର୍କରେ ଆମ ସହ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ରବି ଦାସ ଆପଣଙ୍କ ପାଖରୁ। ଆଜି ଆପଣ ଜାଣିଥିବେ, ନବୀନଙ୍କର ପଞ୍ଚମ ପାଳିରେ ପ୍ରଥମେ ସେ ନୂଆ ବିଧାୟକମାନଙ୍କୁ କିଛି ପାଠ ପଢ଼େଇଲେ, ତାପରେ ଅଭିଜ୍ଞମାନଙ୍କୁ ନେଇକି ପୁଣି କିଛି ବୈଠକ କଲେ ଏବଂ ଯାହା କୁହାଯାଉଛି ଯେ 19 ବର୍ଷ ପରେ ବିଧାୟକମାନଙ୍କୁ ସରଳ ଆଉ ନମ୍ର ହେବା ପାଇଁ ଗୋଟେ ପରାମର୍ଶ ଦେଇଛନ୍ତି। କାହିଁକି ଆବଶ୍ୟକତା ପଡ଼ିଲା 19 ବର୍ଷ ପରେ ବିଧାୟକମାନଙ୍କୁ ସରଳ ଆଉ ନମ୍ର ହେବା? ତା ମାନେ କ'ଣ ପ୍ରକୃତରେ କ୍ଷମତାରେ ରହିଲେ ନେତା ଅବାଧ୍ୟ ଆଉ ଅମାନ୍ୟ ହୋଇଯାଆନ୍ତି?
ନାଇଁ, ନୂଆ ବିଧାୟକ କାହିଁକି କହିଲେ, ମୁଁ ଭାବୁଛି ତାର ଗୋଟେ ବଡ଼ ଦୁଇଟା କାରଣ ଅଛି। ଗୋଟେ ହେଉଛି ପାଟନାଗଡ଼ ବିଧାୟକ ଘଟଣା। ଦେଖନ୍ତୁ ଆପଣ, ପାଟନାଗଡ଼ ବିଧାୟକ ଗୋଟେ ଉତ୍ସାହିତ ହେଇକି ସେ କରିଛି। ପାଟନାଗଡ଼ ବିଧାୟକ ବିଜେପିର ନେତାଙ୍କୁ ହରେଇଛି। ଯେଉଁ ଉତ୍ସାହ ମନରେ ସେ ଯାହା କରିଛନ୍ତି, ସେଇଟା ଗୋଟେ ବିଧାୟକର କାର୍ଯ୍ୟ ନୁହେଁ। ଜେଲରେ ଅଛନ୍ତି। ତ ସେଇଭଳି ଘଟଣା ଅନ୍ୟ ବିଧାୟକମାନେ ମଧ୍ୟ କରିବାର ଅଛି ଏବଂ ଆ ଭିତରେ ପ୍ରଧାନମନ୍ତ୍ରୀ
ଅନ୍ୟ ବିଧାୟକମାନେ କରିବାର ସମ୍ଭାବନା ଅଛି।
ଅନ୍ୟ ବିଧାୟକମାନେ ଯେଉଁ ଉତ୍ସାହ ଆସିଯାଇଛି, ସେଇ କଥା ମଧ୍ୟ କରୁଛନ୍ତି। ଯାହା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଲେ, ଅଶୋକ
ବିଜୟବର୍ଗିଆ।
ବିଜୟବର୍ଗିଆ କ୍ଷେତ୍ରରେ ମଧ୍ୟ କହିଲେ ସେ ଯାହାର ଲୋକ ହୁଅନ୍ତୁ ନା କାହିଁକି, ତାଙ୍କ ପ୍ରତି କୌଣସି I not ଆକ୍ସେପ୍ଟେବଲ। ତାର ଗୋଟେ ମାନେ ପଡ଼ିଲା ଇମିଡ଼ିଏଟଲି ଓଡ଼ିଶା ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଲା। ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ ବାର୍ତ୍ତା, ସେଟାକୁ ଆହୁରି ରିଫାଇନ୍ କରି
ତାମାନେ ଆପଣ ଯୋଉ ଦୁଇଟା କାରଣ କହୁଛନ୍ତି, ଗୋଟେ ହେଉଛି ସରୋଜ ମେହେର ଇମ୍ପାକ୍ଟ, ଦ୍ୱିତୀୟ କାରଣ ହେଉଛି ମୋଦିଙ୍କ ଇମ୍ପାକ୍ଟ।
ମୋଦିଙ୍କ ଇମ୍ପାକ୍ଟ। ଏଇଠି ସକାଶେ ସେ ବିଧାୟକ ଆଗରୁ ସବୁ ବିଧାୟକଙ୍କୁ ଏଇ ଭାଷାରେ କହୁନଥିଲେ। ଯଦିଓ ଏଇଟା ତାଙ୍କର ଗୋଟେ ବଡ଼ କଥା, ସବୁବେଳେ କହନ୍ତି, ଯେଉଁମାନେ ଯାଆନ୍ତି ଏମିତି କହନ୍ତି ସିଏ। କିନ୍ତୁ ଏଇଟା ଯୋଉ ତମେ ନମ୍ର ହବ, ତମେ ଏଇଭଳିଆ ହବ, ତମେ କରନି, ଏଇଆ କହନ୍ତି। କିନ୍ତୁ ଗୋଟେ ବଡ଼ କଥା, ମୁଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିବାକୁ ଚାହୁଁଛି। ଏଇ କଥା କରୁଛନ୍ତି, କିନ୍ତୁ ଏଇ ଯୋଉ 20 ବର୍ଷ ଧରି ୟାଙ୍କ ହାତରେ ଶାସନ କ୍ଷମତା ରହିଯିବା ଫଳରେ କ'ଣ ହେଇଛି ନା, ଯୋଉଠି ଯୋଉଠି ସରକାରୀ ଅଧିକାରୀମାନେ ଅଛନ୍ତି, ସେ ବିଡିଓ ହଉ, ସେ ଆଜି ନିଜ କଥା ମଧ୍ୟ କହିଲେ ନିଜେ।
ମୁଁ ଆସିବି, ସେ କଥା ଆସିବି। ମୁଁ ଟିକେ ମୁକିମ ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି ଏବେ। ଯେଉଁ ଯେଉଁ ଶବ୍ଦ ନବୀନ ବାବୁ ବ୍ୟବହାର କରିଛନ୍ତି, ଦୁର୍ନୀତି କର ନାହିଁ, ସରଳ ହୁଅ, ଅହଙ୍କାରୀ ହୁଅ ନାହିଁ, ବିଳାସପୂର୍ଣ୍ଣ ଜୀବନ ଛାଡ଼, ଏମାନେ ସବୁ ଗୁଣ ବିଜେଡି ବିଧାୟକ ପାଖରେ ଭରି ରହିଛି ବୋଲି ନବୀନ ବାବୁ କ'ଣ ଏବେ ଅନୁଭବ କରୁଛନ୍ତି କି, ମୁକିମ ବାବୁ?
ନାଇଁ, ବର୍ତ୍ତମାନ କ'ଣ ନା ନେଳି ଗୁଣ କହୁଣୀକୁ ବହିଯାଇଛି। ଶାନ୍ତି ବାବୁ, ଆପଣ ଦେଖୁଥିବେ ଯେଉଁପରି ଭାବରେ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ, ନିର୍ବାଚନ ପରେ ତ ମେହେର ବାବୁ ଆସିଲେ ବିଧାୟକ, ଯେଉଁମାନେ ଯେଉଁ ଔଦ୍ଧତ୍ୟ ଦେଖାଇଲେ ସେ, ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରଦୀପ ମହାରଥୀଙ୍କ କାର୍ଯ୍ୟକ୍ରମ ଦେଖିଥିବେ ଆପଣ, ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟକ୍ରମ ଦେଖିଥିବେ ଆପଣ, ଦୁର୍ନୀତି ଦେଖିଥିବେ ଆପଣ। ତାଙ୍କର ବିଧାୟକମାନେ ଜେଲ୍ ଭିତରେ ଥିଲେ, ତାଙ୍କର ଅଫିସର୍ସ ମାନେ ସବୁବେଳେ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ତ ସମୁଦାୟ ସିଷ୍ଟମଟା ଗୋଟେ ଗଡ଼ବଡ଼ ହେଇଯାଇଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ପିସି ବନ୍ଦ କରିବାକୁ ପଡ଼ିବ। ତାମାନେ ପିସି କାରବାର, ପରସେଣ୍ଟେଜ କାରବାର ଚାଲିଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଥର ନିର୍ବାଚନ ପ୍ରଚାରରେ ବାହାରିଲେ, ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ଲୋକମାନେ ତାଙ୍କର ଲୋକପ୍ରତିନିଧିଙ୍କ ସହିତ ସମ୍ପର୍କରେ ନାହାନ୍ତି। ତାଙ୍କ ଲୋକପ୍ରତିନିଧି ଯେଉଁମାନେ ନିର୍ବାଚିତ ହେଉଛନ୍ତି,
ତାମାନେ ମୁକିମ ବାବୁ, ଆପଣ ଦିଟା କଥା କହୁଛନ୍ତି, ନେଡି ଗୁଡ଼ କହୁଣିକି ବୋହିଗଲା ଏବଂ ପୂର୍ବରୁ ପ୍ରଶାନ୍ତ ଜଗଦେବ, ପ୍ରଦୀପ ମହାରଥୀ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ କିମ୍ବା ସରୋଜ ମେହେର, ଏମାନଙ୍କ ଆଚରଣ ଏବଂ ଉଚ୍ଚାରଣକୁ ଦେଖି ନବୀନ ବାବୁ ବାଧ୍ୟ ହେଲେ ଯେ ବିଧାୟକମାନଙ୍କୁ ଶୃଙ୍ଖଳାର ଗୁରୁମନ୍ତ୍ର ଦେବା ପାଇଁ।
ନିଶ୍ଚିତ ରୂପେ ଯେତେବେଳେ ନିର୍ବାଚନ ସରିଛି, ଶପଥ ନେଇନାହାନ୍ତି ଏବଂ ତାଙ୍କ ବିଧାୟକ ଏପରି ଉଦ୍ଧତ ହେଲେଣି ଯେ ବିଚ୍ ରାସ୍ତାରେ ଜଣେ ଇଞ୍ଜିନିୟରକୁ ଉଠବସ କରାଉଛନ୍ତି, ତ ଏଥିରୁ ଅନୁମାନ କରାହେଉଥିଲା ଯେ କେଉଁ ରେଟ୍ରେ ସେମାନେ ଔଦ୍ଧତ୍ୟପଣ ହେଇଯିବ। ତେଣୁ ପଞ୍ଚମ ଥର ନିର୍ବାଚିତ ହେଇଛନ୍ତି, କାହାକୁ ଇନ୍ଦ୍ରଚନ୍ଦ୍ର ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ମୂଳରୁ ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଏବଂ ବିଧାନସଭାରେ ମଧ୍ୟ ସେ ଅନୁଭବ କଲେ ଯେ ଇଏ କାର୍ଯ୍ୟକ୍ରମକୁ ନେଇକି ବିଧାୟକମାନଙ୍କୁ ଗୋଟେ ଟିପ୍ସ ଦେବାକୁ ପଡ଼ିବ, ଟ୍ୟୁସନ୍ ନେବାକୁ ପଡ଼ିବ, ସଚେତନ କରିବାକୁ ପଡ଼ିବ, ନହେଲେ ଓଡ଼ିଶାରେ ଶାସନ ଠିକ୍ସେ ଚାଲିପାରିବ ନାହିଁ, ହୁଗୁଡ଼ିଯିବ। ଏହା ସେ ଅନୁଭବ କଲେ, ଇଏ କଲେ। ଏହା ପୂର୍ବରୁ ଚାରିଥର ନିର୍ବାଚିତ ହୋଇଛନ୍ତି, ଦରକାର ପଡ଼ିନଥିଲା ତାଙ୍କୁ, ଅବି ଦରକାର ପଡ଼ିଲା। ବହୁତ ଦୁର୍ନୀତିଯୁକ୍ତ ଲୋକମାନେ ନିର୍ବାଚିତ ହୋଇଛନ୍ତି, ଏହା ସେ ଅନୁଭବ କରିଛନ୍ତି।
ଠିକ ଅଛି,
ନହେଲେ ସେ କାହିଁ କହିଥାନ୍ତେ ବିଳାସପୂର୍ଣ୍ଣ ଜୀବନ ଯାପନ ଛାଡ଼ ବୋଲି?
ଆଗକୁ ଆହୁରି ହୁଗୁଳା ହେଇଯିବ, ସେଇଥିପାଇଁ।
ସେ ଜାଣିଛନ୍ତି
ହଁ, ମୁଁ ଆସୁଛି ଆପଣଙ୍କ ପାଖକୁ ମୁକିମ ବାବୁ, ଆସୁଛି। ଗୋଲକ ବାବୁ ଯାହା କହୁଥିଲେ, ରବି ବାବୁ ଯାହା କହୁଥିଲେ, ମୁକିମ ବାବୁ ଯାହା କହୁଥିଲେ, ଆପଣ ଶୁଣୁଥିଲେ। କିନ୍ତୁ ବଡ଼ କଥା ହେଉଛି, ଗୋଟେ କାରଣ କୁହାଯାଉଛି, ସମସ୍ତେ ବି ଏକଥା କହୁଛନ୍ତି ଯେ ମୋଦି ମଧ୍ୟ ଏଇ ଟ୍ୟୁସନ କରୁଛନ୍ତି, ଏମଏଲଏ ଏମପି ମାନଙ୍କୁ ଶୃଙ୍ଖଳାର ଜ୍ଞାନ ପଢ଼ାଉଛନ୍ତି। ବିଶେଷ କରି କୈଳାସ ବିଜୟବର୍ଗିଆଙ୍କ ପୁଅଙ୍କ କ୍ଷେତ୍ରରେ ଯାହା ହେଲା।
ପରବର୍ତ୍ତୀ ସମୟରେ ଆପଣମାନେ ଆଉ ସରୋଜ ମେହେରଙ୍କ ଉଦାହରଣ ବି ଦେଇପାରିବେନି, କାରଣ ଆପଣଙ୍କ ଦଳରେ ମଧ୍ୟ ଏ କଥା ହେଉଛି।
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ଗୋଟିଏ ସରକାରକୁ ଆସିଲା ପରେ ସରକାରର ମୁଖିଆ ତାଙ୍କ ଲୋକମାନଙ୍କୁ ଡାକିକିରି ଏମଏଲଏ ମାନଙ୍କୁ କଥା ହେବା, ଏଥିରେ ସ୍ୱାଭାବିକତା ଅଛି, ଏଥିରେ କିଛି ଅସ୍ୱାଭାବିକତା ନାହିଁ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଯଦି ଓଡ଼ିଶାର କଥା ଦେଖିବା ଏବଂ ମୋଦିଙ୍କ କଥାକୁ ଦେଖିବା, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ଥିଲା ଯେ ସେ ବିଧାୟକ ସାଂସଦମାନଙ୍କୁ ଡାକିକିରି କଥା ହେଇଥିଲେ। 19ରେ ମଧ୍ୟ ସାଂସଦମାନଙ୍କୁ ଯେବେ ହେଲା ତା ପୂର୍ବରୁ ମଧ୍ୟ ଡାକିକିରି କଥା ହେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କିଛି ନୂତନତ୍ୱ ଏଟା ନୁହଁ, କାହିଁକି ନା ସେ ପ୍ରଥମ ଦିନରୁ ଡେ ୱାନ୍ ଶାସନ ଆରମ୍ଭ କରିବା ଦିନରୁ ଭାରତବର୍ଷର ସାଂସଦମାନଙ୍କୁ ଯେଉଁ ବାର୍ତ୍ତା ଦେବା କଥା ସେ ତ ଦେଇଛନ୍ତି। ଯେତେବେଳେ ଓଡ଼ିଶାର କଥା ଆସୁଛି, ଏଠି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ 19 ବର୍ଷ 20 ବର୍ଷର ଶାସନକୁ ଆମେ ଯେତେବେଳେ ଯାଉଛନ୍ତି ଆଉ ଯୋଉ ଯୋଉ ଶବ୍ଦ ବ୍ୟବହାର କରିଛନ୍ତି ଟ୍ୟୁସନ, କାହିଁ ଆମେ 20 ବର୍ଷ ଭିତରେ ତ 19 ବର୍ଷ ଭିତରେ କେବେ ଦେଖିନଥିଲେ ଯେ ବିଧାୟକମାନଙ୍କୁ ଡାକିକିରି କୌଣସି କଥା କହିବାର ଦେଖିନଥିଲେ। ଏଠି ଯୋଡ଼ିଏ କଥା ମୁଁ କହିବି ଆପଣଙ୍କୁ। ଗୋଟିଏ କଥା ହେଉଛି ଯେ କପି ପେଷ୍ଟରେ ତ ମାଷ୍ଟର ହେଉଛନ୍ତି ଓଡ଼ିଶାର ସରକାର। ଗୋଟେ କପି ପେଷ୍ଟ କରିକିରି ନିଜର ଇମେଜ ସଜାଡ଼ିବା ପାଇଁ ଚେଷ୍ଟା କରାଯାଇଛି।
ମୋଦିଙ୍କୁ କପି କଲେ।
ନିଶ୍ଚିତ ଭାବରେ କପି କରିକିରି ଗୋଟେ ଇମେଜ ସଜାଡ଼ିବାର ଚେଷ୍ଟା କରାଯାଇଛି। ଯେତେବେଳେ ମୋଦି ଯଦି ହୁଏ ତ ମତେ ଲାଗୁଛି କାଲି ଯଦି ବିଜୟବର୍ଗିଆଙ୍କ କଥା ନ କହିଥାନ୍ତେ, କୋଉ ପାର୍ଟି କୋଉ କାହାର ବା ପୁଅ ବି ସେ ହଉ, ଏଭଳି କାର୍ଯ୍ୟ ପାଇଁ ତାକୁ ଦଳରୁ ନିଲମ୍ବିତ କରିବା ଦରକାର, ଯୋଉଭଳି କଡା ଶବ୍ଦ କହିଛନ୍ତି। ସେ କଥା ପରେ କୋଉଠି ନା କୋଉଠି ଯୋଉ ସରୋଜ ମେହେରକୁ ଓଡ଼ିଶାର ପୋଲିସ ଲୁଚେଇକିରି ରଖିଲା, ତାକୁ ଆରେଷ୍ଟ କରୁନଥିଲା, ବହୁ କଥା ପରେ ଯାଇକି ତାଙ୍କୁ ଆରେଷ୍ଟ କରାଗଲା। ତେଣୁ ନିଜର ଯୋଉ ଇମେଜଟା ମଳିନ ପଡ଼ିଯାଇଛି, ପୂର୍ବରୁ ପ୍ରଦୀପ ମହାରଥୀ ଜେଲ ଯିବା ପରେ ସରୋଜ ମେହେର ଜେଲ ଯିବା, ଏ କଥାରେ ସରକାର ଏବଂ ଆଉ ଯୋଉ ଅଫିସର ମାନଙ୍କର ନାଁ କୋଉଠି 5 ଲକ୍ଷ ଟଙ୍କା ମଶାରୀର କଥା ହେଲାଣି, ତାକୁ କେମିତି ସଜାଡ଼ି ଆମେ ବି ତାକୁ ବି ଅପେକ୍ଷା କରୁଛୁ, ତା ପାଇଁ କଣ ନୂଆ ନାଟକ କରୁଛନ୍ତି। ତେଣୁ ଇଏ ହଉଛି ସବୁ ପୁରାପୁରି ନାଟକ। ଆଜି କହିଲେ ବଡ ଗାଡି କଥା, କଣ ସେ ଦେଖିନାହାନ୍ତି ତାଙ୍କ ବିଧାୟକ ମାନେ ଯେତେବେଳେ 2000 ମସିହାରେ ଆସିଥିଲେ ବିଧାନସଭା ଭିତରକୁ, ଗାଡି ନେଇକିରି ଆସିଥିଲେ, ଆଜି କୋଉ ଗାଡି
ମୋର ପ୍ରଶ୍ନ ମୁଁ ଟିକେ ଆପଣଙ୍କୁ ଆଉଥରେ ସେ ପ୍ରଶ୍ନ ପଚାରୁଛି, ଯୋଉ କଳଙ୍କ ଆପଣ ବିଜେଡି ମୁଣ୍ଡରେ ବୋଳୁଛନ୍ତି ସରୋଜ ମେହେରଙ୍କୁ ନେଇକି, ସେଇ କଳଙ୍କ ବିଜେପି ମୁଣ୍ଡରେ ମଧ୍ୟ ରହିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଭାରତ ବର୍ଷର 550 ସାଂସଦମାନଙ୍କ ଭିତରେ ଯଦି ଗୋଟିଏ କୌଣସି ଜାଗାରେ ସାଂସଦ ଜଣେ ଭୁଲ ବି କଲା, ତାକୁ ସାଙ୍ଗେ ସାଙ୍ଗେ ଭାରତବର୍ଷର ପ୍ରଧାନମନ୍ତ୍ରୀ ୱାର୍ଣ୍ଣିଂ କରୁଛନ୍ତି ଆଉ ତାକୁ ଆକ୍ସନ ନେବା ପାଇଁ କହୁଛନ୍ତି। ଏଠି 20 ବର୍ଷର ଶାସନ ଜଣେ କରୁଛନ୍ତି, 20 ବର୍ଷର ଶାସନ ଭିତରେ 112 ବିଧାୟକ, 117 ବିଧାୟକ, 112 ବିଧାୟକ ଅଛନ୍ତି। ଇଏ ବିଧାୟକ ମାନେ ବିଭିନ୍ନ ସମୟରେ ବିଭିନ୍ନ କଥା କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପୁରସ୍କାର ଦେଇଛନ୍ତି। ବୋଲଗଡ଼ ବେଗୁନିଆରେ ଝଗଡ଼ା କଲେ, ବାଡ଼ିଆ ବାଡ଼ି କଲେ, ତାଙ୍କୁ ନେଇଗଲେ ସେଠୁ ଉଠେଇକିରି ଚିଲିକାରେ ଦେଲେ।
ନାଇଁ ଗୋଲକ ବାବୁ, ମୂଳ କଥା ହେଉଛି ଯଦି ମୋଦି ୱାର୍ଣ୍ଣିଂ କଲା ପରେ ମଧ୍ୟ ଆପଣଙ୍କର ଦଳର କର୍ମୀ ତାଙ୍କୁ ଯେତେବେଳେ ବେଲ୍ରେ ଆସିଲେ ତାଙ୍କୁ ଫୁଲହାର ପିନ୍ଧେଇଲେ, ସେଠି ବ୍ଲାଙ୍କ ଫାୟାର କଲେ, କର୍ମୀମାନେ ଉପରକୁ ଏୟାରକୁ ଫାୟାର କଲେ, ସେ କ'ଣ ବାର୍ତ୍ତା ଦେବା ପାଇଁ, ଏ ଦ୍ୱାରା କ'ଣ ବାର୍ତ୍ତା ଦେବା ପାଇଁ ବିଜେପି ଚାହୁଁଥିଲା?
ବିଜେପି ପୁରାପୁରି ବାର୍ତ୍ତା ଦେବାକୁ ଚାହେଁ ଯେ ଜଣେ ନରେନ୍ଦ୍ର ମୋଦିଙ୍କର କଥା କ'ଣ ଥିଲା ଯେ ତୁମେ ସେବା କରିବାକୁ ଆସିଛ ଲୋକଙ୍କର, ତମେ ହଉଛ ସେବକ, ତୁମେ ସେବକ ଭୂମିକାରେ ରହିବ। ଯୋଉମାନେ ବହୁତ ଉତ୍ସାହିତ ହେଇଯାଉଛନ୍ତି ସେବକ ଭୂମିକାରେ ରୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କଥା ନ କହିବା, କାମରେ ମନ ଦେବା। ତେଣୁ ଇଏ ଗୋଟେ ସ୍ୱାଗତଯୋଗ୍ୟ।
ସରୋଜ ମେହେରଙ୍କ ପରି ଆକାଶ ବିଜୟବର୍ଗିଆ ବି ଅଧିକ ଉତ୍ସାହିତ ହେଇଥିଲେ।
ଦେଖନ୍ତୁ, ଦେଖନ୍ତୁ, ଆମେ ଯାହା ଦେଖିଲେ ସେଟା ତ ଗ୍ରହଣୀୟ ନୁହଁ, ସେ ଆମ ଦଳର ହେଲେ ବି ସେ କଥା ତ ଗ୍ରହଣୀୟ ନୁହଁ।
ବ୍ୟାଟରେ ବାଡ଼େଇବା।
ଆମେ ଯଦି ତାକୁ ଗ୍ରହଣ କରିକିରି ତାକୁ ଧନ୍ୟବାଦ ବାହାବା ଦେଇଥାନ୍ତୁ ଆପଣ କୁହନ୍ତେ, ଆମେ ତ ସର୍ବାଗେ ତାକୁ
କର୍ମୀ ପରା ସେଠି ଫୁଲହାର ଦେଲେ ତାପରେ ଫାୟାର କଲେ, ଇଏ ବାହାବା ନୁହଁ।
ଆଜ୍ଞା। ତାପରେ କଣ ହେଲା? ତାପରେ ପ୍ରଧାନମନ୍ତ୍ରୀ କଣ କହିଲେ ଯେ ସେଭଳି ଲୋକ ବିରୁଦ୍ଧରେ ଆକ୍ସନ ହେବା ଦରକାର, ସେ କିଏ ବି ହଉ। ଇଏ ତ ହଉଛି କଥା। ତେଣୁ କଥା ହଉଛି ଯେ ଭାରତୀୟ ଜନତା ପାର୍ଟିର ଆପଣ ଗତ 5 ବର୍ଷ ଶାସନ ଦେଖନ୍ତୁ, ଆପଣ ତା ସାଙ୍ଗରେ ଇଏ 20 ବର୍ଷକୁ ଯୋଡ଼ନ୍ତୁ ନାହିଁ। ମୁଁ ଏ 20 ବର୍ଷର ଯୋଉ ତୁଳନା ଆପଣଙ୍କୁ କହିଲି, ଆଙ୍କ ପୁରା dozen of people are there ଯୋଉମାନେ ଜେଲ ଯାଇଛନ୍ତି, ବେଲରେ ଆଇଛନ୍ତି, ବାଡ଼ିଆ ବାଡ଼ି କରିଛନ୍ତି, ଅଫିସରକୁ ବାଡ଼େଇଛନ୍ତି, ପୋଲିସକୁ ବାଡ଼େଇଛନ୍ତି,
କୋଉଠି ନା କୋଉଠି ସାମଞ୍ଜସ୍ୟ ରହୁନି। ମୁଁ ଆସୁଛି ଆପଣଙ୍କୁ ରବିବାବୁ, ଏଇ ଯୋଉ ପ୍ରଥମରୁ ଆପଣ ସେ କଥା କହୁଥିଲେ, ଆକାଶ ବିଜୟବର୍ଗିଆ, ସରୋଜ ମେହେର, କୋଉଠି ନା କୋଉଠି ସାମଞ୍ଜସ୍ୟ ରହୁନି, କୋଉଠି ନା କୋଉଠି ମୋଦିଙ୍କୁ ଫଲୋ କରୁଛନ୍ତି ନବୀନ, ଏକଥା ମଧ୍ୟ ଜଣାପଡୁଛି।
ଇନଫ୍ଲୁଏନ୍ସ ନିଶ୍ଚୟ।
ଯଦି ସରୋଜ ମେହେରଙ୍କୁ ନେଇକି ବିଜେଡିକୁ ଟାର୍ଗେଟ କରୁଛି ବିଜେପି, ତାହେଲେ କାହିଁକି ଆକାଶ ବିଜୟବର୍ଗିଆଙ୍କ କଥା କାହିଁକି ନ ଉଠିବ?
ଏକ୍ଜାକ୍ଟଲି, ମୁଁ କହିଲି ସିମିଲାର ଘଟଣା, ଏବଂ ଏ ଘଟଣାରେ ମଧ୍ୟ ପ୍ରାଇମ ମିନିଷ୍ଟର ଆଉ ତାକୁ ପ୍ରୋଟେକ୍ସନ ଦେଲେନି, କାହାର ବି ହୁଅନ୍ତୁ, ଆକ୍ସନ।
ସେ କାହାର ବି ପୁଅ ହଉ,
ଏଠି ମଧ୍ୟ ଦେଖନ୍ତୁ, ସେ ଯାଇଛନ୍ତି, ଜେଲକୁ ଯାଇଛନ୍ତି, ଆଙ୍କୁ ମଧ୍ୟ ବିଜେଡି ତରଫରୁ ତାଙ୍କୁ ପ୍ରୋଟେକ୍ସନ ଦେବାର କୌଣସି ଉଦ୍ୟମ ହେଇନି, ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କିନ୍ତୁ ଆ ଭିତରେ ଗୋଟିଏ ବଡ଼ କଥା ହେଇଛି, ମୁଁ ଯେଉଁଟା କହୁଥିଲି ଆପଣ ଅଧାରୁ ରଖିଲେ, ସେ ତାଙ୍କ ନିଜ କଥା କହୁଥିଲେ ଏମଏଲଏ ହେଲା ବେଳେ କେମିତି ଭାବରେ ସେ ତାଙ୍କ ବିଡିଓ ଆସି ତାଙ୍କୁ ପଚାରିଲା। କିନ୍ତୁ ବର୍ତ୍ତମାନ ଏଇ 20 ବର୍ଷ ଭିତରେ କ'ଣ ହେଇଛି, ଆପଣ ଯେଉଁମାନେ ଏମଏଲଏ ହେଉଛନ୍ତି, ନୂଆ ଏମଏଲଏ ବି ହୁଅନ୍ତୁ ଆପଣ, ଇଏ ଯେଉଁ ସିଷ୍ଟମ କରିଦେଇଛନ୍ତି 20 ବର୍ଷ ଶାସନ ରହି, ଯିଏ ବି ଏମଏଲଏ ହେଉଛି ସିଏ ବସ୍ତୁତ ରାତାରାତି ଆପଣ ମନ୍ତ୍ରୀ ହେବା ଦରକାର ନାହିଁ, ଆପଣ ବହୁତ କ୍ଷମତାର ଅଧିକାରୀ ହେଇଯାଉଛନ୍ତି। କେମିତି ହେଉଛନ୍ତି? ଏଣ୍ଟାୟାର ଏରିଆରେ ଯେତେ କର୍ମଚାରୀ ଅଛନ୍ତି, ସିଏ ଜେଇଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ସେ ଯେକୌଣସି ବିଭାଗର, ସେ ବିଡିଓ ହୁଅନ୍ତୁ, ସେମାନେ ସମସ୍ତେ ଏରିଆରେ ଯେ ଅଛନ୍ତି, ସିଏ ଆସିକି ଏମଏଲଏକୁ ସାକ୍ଷାତ କରୁଛନ୍ତି ଯେ ଆଜ୍ଞା, ଆମେ ଅଛୁ ଆପଣଙ୍କ ପାଖରେ, ଆପଣ ଯାହା କହିବେ କରିବୁ। କାହିଁକି? ସେ ଭାବୁଛନ୍ତି ତାଙ୍କର ପ୍ରୋଟେକ୍ସନ, ତାଙ୍କର ରହିବା ଏବଂ ସିଏ ଯାହା କହିବେ କରିବେ।
ତାମାନେ ଗୋଟେ ପ୍ରକାର ପରୋକ୍ଷରେ ଦୁର୍ନୀତିକୁ ପ୍ରଶ୍ରୟ ଦଉଛନ୍ତି ସେଇଠି।
ଏକଦମ ପୁରାପୁରି। ଯୋଉଥିପାଇଁ ମୁଁ ବରାବର ଏଠି କହିଛି, ଏ ଚ୍ୟାନେଲ
ନବୀନ ବାବୁଙ୍କ ଏବେ ହୃଦୟଙ୍ଗମ କଲେ ସେ କଥା?
ଯେ ବିଜେଡିର ପ୍ରତ୍ୟେକ ବିଧାୟକ, ଏଇ ଯୋଉ ବ୍ୟବସ୍ଥା ହେଇଯାଇଛି, ଯେକୌଣସି ବିଧାୟକଙ୍କର ହଉଛି, ସେ ଯୋଉ ବିଭାଗର କାମ ହଉ, ତାର ପରସେଣ୍ଟ ପାଇବା ନିଶ୍ଚିତ। ସେଇ ହିସାବ ମୁଁ କହିଲି 20 ଲକ୍ଷ ଟଙ୍କାରୁ 25 ଲକ୍ଷ ଆୟ କମ ହଉନି।
ମୁଁ ମୁକିମ ବାବୁଙ୍କ ପାଖରୁ ତାର ଉତ୍ତର ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯୋଉ କହିଲେ, ନବୀନ ବାବୁ ଆଜି ଯୋଉ ଗୁରୁମନ୍ତ୍ର ଦେଲେ, ସେଥିରେ ସେ ତାଙ୍କ ଉଦାହରଣ ଦେଇଛନ୍ତି।
ସେଥିପାଇଁ
2000 ମସିହାରେ ଯେତେବେଳେ ସେ ବିଧାୟକ ଭାବରେ ନିର୍ବାଚିତ ହେଲେ, ସେତେବେଳେ ସେ ନିର୍ବାଚନ ମଣ୍ଡଳୀର ବିଡିଓ ମାନଙ୍କୁ ଡାକି କହିଲେ ଯେ ନିର୍ବାଚନ ସରିଛି, ତେଣୁ ମୁଁ ସମସ୍ତଙ୍କର ବିଧାୟକ, ଆପଣମାନେ କାର୍ଯ୍ୟକ୍ଷେତ୍ରରେ କୌଣସି ଭୟ ବା ଅନୁଗ୍ରହ ପ୍ରଦର୍ଶନ କରନ୍ତୁ ନାହିଁ, ଲୋକଙ୍କ ପାଇଁ କାମ କରନ୍ତୁ, ଦଳୀୟ ଭିତରେ ଆଉ ବାଛ ବିଚାର କରନ୍ତୁ ନାହିଁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଇନ୍, କାରଣ ଆ ପୂର୍ବରୁ 2000 ମସିହା ପୂର୍ବରୁ କଂଗ୍ରେସର ଶାସନ ଚାଲିଥିଲା। ତା ମାନେ ନବୀନ ବାବୁ କହିବା ପାଇଁ ଚାହିଁଛନ୍ତି ଯେ 2000 ପୂର୍ବରୁ ଅଫିସର ମାନେ ଶାସନ କରୁଥିଲେ, ବାଛ ବିଚାର ହେଉଥିଲା, ଦଳୀୟ ଭିତରେ କାମ ହେଉଥିଲା। 2000 ପରେ ଆଉ ସେସବୁ ହେଉନାହିଁ, କିନ୍ତୁ ଏବେ ବୋଧ ହୁଏ ହେଉଛି। ସେଇଥିପାଇଁ ପୁଣି ମନେ ପଡ଼ିଲା ତାଙ୍କର ଯେ ଗୁରୁମନ୍ତ୍ର ଦେବାକୁ ପଡ଼ିଲା ବିଧାୟକମାନଙ୍କୁ, ଯେହେତୁ ପୁଣି ଏହା ରିପିଟ୍ ହେଉଛି ଯାହା 2000 ପୂର୍ବରୁ ହେଉଥିଲା। ମୁକିମ ବାବୁ।
ନାଇଁ, ଦେଖନ୍ତୁ, ଆପଣ ନବୀନ ବାବୁଙ୍କ ଶାସନକୁ କଂଗ୍ରେସ ସହିତ ତୁଳନା କରିପାରିବେ ନାହିଁ। କଂଗ୍ରେସ ଶାସନ ପ୍ରୋ ପିପୁଲ ଥିଲା, ଲୋକଙ୍କ ପାଇଁ କାମ କରାହେଉଥିଲା, ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ ଥିଲା, ପ୍ରତ୍ୟେକ ଦିନ ଗ୍ରିଭାନ୍ସରେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁଥିଲେ। ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଯେଉଁ ଶାସନ ଓଡ଼ିଶାରେ ଥିଲା, ସେ ଶାସନ ଆଉ କେବେ ବି କୌଣସି ନେତା ଆସି କରିପାରିବେ ନାହିଁ। ଆଜି ଓଡ଼ିଶା ଝୁରୁଛି ଯେ ବି ପଟ୍ଟନାୟକଙ୍କୁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ, ଏବଂ ଲୋକ ସମ୍ପର୍କ କ'ଣ ହୁଏ ତାର ସେ ସୃଷ୍ଟି କରିଥିଲେ, ତାର ଗୋଟେ ଉଦାହରଣ ଦେଇଥିଲେ ସେ ବାରମ୍ବାର। ନବୀନ ପଟ୍ଟନାୟକଙ୍କର 2000 ମସିହାରେ ଶାସନକୁ ଆସିଲା ପରେ ଏବଂ 2000 ମସିହା ପରେ ଆପଣ ଯଦି ଦେଖିଥିବେ, ପ୍ରତ୍ୟେକ ମନ୍ତ୍ରିମଣ୍ଡଳରେ କିଛି ନା କିଛି ମନ୍ତ୍ରୀ ଦୁର୍ନୀତିରେ ଛନ୍ଦି ହେଇ ପଡ଼ିଛନ୍ତି।
ନାଇଁ, ମୁଁ ଯୋଉ ପ୍ରଶ୍ନ ପଚାରିଲି ମୁକିମ ବାବୁ, ତାର ଟିକେ ସ୍ପଷ୍ଟ ଉତ୍ତର ରଖନ୍ତୁ।
ଏବଂ ଇଏ କାଳକ୍ରମେ ବଢି ବଢି ଚାଲିଥିଲା।
2000 ମସିହା ପୂର୍ବରୁ ଦଳୀୟ ଭିତରେ କାମ ହଉଥିଲା ଏବଂ ଏବେ ସେୟା ହେଉଛି ବୋଲି ନବୀନ ବାବୁ ଗୁରୁମନ୍ତ୍ର ଦେଲେ କି?
ଏବଂ ସେଇଟା ନବୀନ ପଟ୍ଟନାୟକ କହିଲେ କ'ଣ ଦଳୀୟ ଭିତରେ କାର୍ଯ୍ୟକ୍ରମ ହଉଥିଲା? ଆମେ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରୁଥିଲୁ। ନବୀନ ପଟ୍ଟନାୟକ ଆସି ଏ କଥା କହିଲେ, ପରବର୍ତ୍ତୀ ଅବସ୍ଥାରେ ନବୀନ ପଟ୍ଟନାୟକ ଦେଖିଲେ ତାଙ୍କ ସରକାରରେ ଇଏ ଭୁଲ ହେଉଛି, ତେଣୁ ସିଏ ତାଙ୍କ ଲୋକଙ୍କୁ ତାଗିଦ କରିବା ପାଇଁ ଡାକିଲେ। ଆମେ ବର୍ତ୍ତମାନ ପ୍ରଶ୍ନ ପଚାରୁଛୁ ଯେ 20 ବର୍ଷ ଆପଣ ଯୋଉ କହିଲେ ନରେନ୍ଦ୍ର ମୋଦିଙ୍କ କଥା, ନବୀନ ପଟ୍ଟନାୟକଙ୍କ କଥା, ମୁଁ କହିବାକୁ ଚାହେଁ ଯେ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ସେମାନେ ଏକ ହେଇଛନ୍ତି। ତେଣୁ ସେଠି ପ୍ରଧାନମନ୍ତ୍ରୀ ଯେତେବେଳେ ଟ୍ୟୁସନ ଆରମ୍ଭ କଲେ, ଏଠି ନବୀନ ପଟ୍ଟନାୟକ ଟ୍ୟୁସନ ଆରମ୍ଭ କଲେ।
ଦେଖି ଟ୍ୟୁସନ ଆରମ୍ଭ କଲେ। ଠିକ ଅଛି ଗୋଲକ ବାବୁ, ଆପଣଙ୍କ ଉତ୍ତର ନେବା ପାଇଁ ଚାହିଁବି ଯେ ପ୍ରକୃତରେ ସେଠି ମୋଦି ଶୃଙ୍ଖଳାର ଚାବୁକ ଦେଖାଉଛନ୍ତି, ଲଗାମ ଆଉ ଅନୁଶାସନ ପାଠ ପଢ଼ାଉଛନ୍ତି, କାରଣ ସେଠି ଆପଣଙ୍କର ନିର୍ବାଚନ ପୂର୍ବରୁ ନେତାଙ୍କ ମୁହଁରେ ତୁଣ୍ଡି ଲାଗୁନଥିଲା, ଯିଏ ଯାହା ପାଉଥିଲା କହୁଥିଲେ। ସେ ତାପରେ ମୋଦି ସେ ଚେକ୍ କଲେ, ଏବେ ତୁଣ୍ଡି ଲାଗିଲାଣି। ଏବେ ମଧ୍ୟ ଆପଣ ଏଇ କେସ୍ ଯେଉଁ ଇନ୍ଦୋର କେସ୍, ଯେଉଁ ଆକାଶ ବିଜୟବର୍ଗିଆଙ୍କ କଥା ମଧ୍ୟ ଦେଖିଲେ, ଏଠି ନବୀନ ମଧ୍ୟ ସେ ସମାନ ଢଙ୍ଗରେ ଅନୁକରଣ କରୁଛନ୍ତି। ତ ଅନୁକରଣ ଯଦି ଭଲ ଅନୁକରଣ କରୁଛନ୍ତି, ଭଲ ଜିନିଷ ଅନୁକରଣ କରୁଛନ୍ତି, ଏଠି ଭୁଲ କୋଉଠି ରହିଲା?
ଦେଖନ୍ତୁ, କିଛି ଭୁଲ ନାହିଁ। ମୁଁ ଖାଲି ଗୋଟିଏ କଥା କହିଲି ଯେ ଏଇ ଯିଏ କହୁଛନ୍ତି କେତେ ବର୍ଷ ଶାସନ କଲେଣି, ଇଏ ଦୀର୍ଘ 20 ବର୍ଷର ଶାସନ। ଏବଂ ଯୋଉ ଗୋଟେ କଥା ଅଛି, ହାତୀ କା ଦିଖାନେ କା ଦାନ୍ତ ଅଲଗ, ଖାନେ କା ଦାନ୍ତ ଅଲଗ। ତେଣୁ ଏଠି ହେଉଛି ଦେଖେଇବା ଦାନ୍ତ, ଇଏ ଖାଇବା ଦାନ୍ତ ନୁହଁ। ଆପଣଙ୍କୁ ଯୋଉ କଥା କହୁଥିଲି, ସରୋଜ ମେହେର ବାବୁଙ୍କୁ ପ୍ରଥମ ଯେତିକି ଦିନ ତାଙ୍କୁ ଆରେଷ୍ଟ କରାଗଲାନି, ସୁରକ୍ଷା କିଏ ଦଉଥିଲା? ବିଜୁ ଜନତା ଦଳ ଦେଲାନି ତ କିଏ ଦେଲା? ଇଏ ସରକାରଟି ବିଭିନ୍ନ ଇସ୍ୟୁରେ ନିର୍ବାଚନ ପୂର୍ବରୁ ଅନେକ ବିଧାୟକଙ୍କର କାରନାମା ଏବଂ ନିର୍ବାଚନ ପରର କାରନାମା, ଇଏ ସବୁରେ ବର୍ତ୍ତମାନ ସରକାରର ଗୋଟେ ଇମେଜ ମାଡ଼ ଖାଇଛି। ସେ ଇମେଜଟାକୁ ବଞ୍ଚିବା ପାଇଁ ବର୍ତ୍ତମାନ ଗୋଟେ ନୂଆ ନାଟକ ସେ କରିଛନ୍ତି। ଏ କଥା କ'ଣ କହିଲେ? କହିଲେ ଲୋକଙ୍କ ପାଖକୁ ଯାଅ। ଆଉ ସେ ଲୋକଙ୍କ ପାଖକୁ ଯାଇନାହାନ୍ତି, ତାଙ୍କୁ ଭୋଟ କିଏ ଦେଲା? ତାମାନେ ଭୋଟ ବୋଧେ ସେମାନେ ପାଇନାହାନ୍ତି, ଆପଣ କିଛି ତୃତୀୟ ଶକ୍ତି ତିଆରି କରି ବୋଧେ ତାଙ୍କ ପାଇଁ ଭୋଟ କରିଦେଇଛନ୍ତି ଜଣା ପଡ଼ିଲା। ସଦ୍ୟ ନିର୍ବାଚିତ ହେଇକିରି ଆସିଛନ୍ତି, ତ ଆପଣ ତାଙ୍କୁ କହୁଛନ୍ତି ଲୋକଙ୍କ ପାଖକୁ ଯାଅ, ସେ ତ ଲୋକଙ୍କ ପାଖରୁ ହେଇକିରି ଆସୁଛନ୍ତି। ଆଚ୍ଛା, ଆପଣ ତାକୁ କହିଛନ୍ତି କ'ଣ ନିରଳସ ଜୀବନ ଯାପନ କର। ଆପଣ କ'ଣ ଜାଣିନଥିଲେ ଯେ 2000 ମସିହାରେ ଯୋଉ ବିଧାୟକ ଆସିଥିଲା ସେ କୋଉ ଗାଡ଼ି ଚଢିକିରି ଆସିଥିଲା, ଆଜି କୋଉ ଗାଡ଼ି ଚଢୁଛି? ଆପଣ ତାକୁ କହୁଛନ୍ତି କ'ଣ ସୁନା ଚେନ୍, ବଡ଼ ଗାଡ଼ି, କ'ଣ ସୁନା ଚେନ୍, ସବୁ ଯୋଉ ଷ୍ଟୋରି, ଯୋଉ ଷ୍ଟାଇଲ ଆଜି କରିଛନ୍ତି ଏବଂ କହିଛନ୍ତି ଦଳୀୟ ଆଧାରରେ କିଛି କର ନାହିଁ।
ବଡ଼ ଗାଡ଼ି ଚଢିବ,
ଆଜ୍ଞା, ଆପଣ ପରା ସବୁଠୁ ଅଧିକା ଦଳୀୟ ଆଧାରରେ ସରକାର କାମ କରୁଛି। ଦଳରେ ଲୋକ ଯଦି ନାହିଁ ତାକୁ ଆବାସ ମିଳୁନି। ଆପଣ ବା ପ୍ରତିଦିନ ଆପଣଙ୍କ ଟିଭିରେ, ବିଭିନ୍ନ ଟିଭିରେ ଆମେ ଦେଖୁଛୁ, ପିସିରେ ପରା ଭର୍ତ୍ତି ହେଇଯାଇଛି। ତେଣୁ କୋଉ କଥା ସେ କହୁଛନ୍ତି? ବର୍ତ୍ତମାନ ମଳିନ ପଡ଼ିଯାଇଥିବା ଛବିକୁ ଗୋଟେ ପୁଣି ମାନେ ଯୋଉ ଧଳା ରଙ୍ଗ ଚଢ଼େଇବା ପାଇଁ ଗୋଟେ ଯୋଜନା କରାଯାଇଛି। ଇଏ ପ୍ରକୃତରେ ସେଥିରେ ଆନ୍ତରିକତା ଥିଲା ଭଳିଆ ଲାଗୁନାହିଁ। ନହେଲେ 20 ବର୍ଷର ସରକାରର ମୁଖିଆକୁ କହିବାକୁ ପଡୁଛି ଯେ ଲୋକଙ୍କ ପାଖକୁ ଯାଅ, ନିରଳସ ଜୀବନଯାପନ କର, ଦଳୀୟ ଆଧାରରେ କାମ କର ନାହିଁ, ସମସ୍ତ ପାଇଁ କାମ କର। ଇଏ ଗୋଟେ ନାଟକ ଆଜ୍ଞା।
ବାବୁ, ସେଠି ସେ ଏଇ ଉତ୍ତର ପ୍ରଶ୍ନ, ଯୋଉ ଦଳୀୟ ଆଧାରରେ କାମ କଥା କୁହାଯାଉଛି ଯେ ପ୍ରକୃତରେ ନବୀନ ବାବୁ ଏବେ କ'ଣ ହୃଦୟଙ୍ଗମ କରୁଛନ୍ତି ଯେ ପ୍ରକୃତ ଦଳୀୟ ଭିତରେ କାମ ହେଉଛି? ଯୋଉ କଥା ଗୋଲକ ବାବୁ କହୁଛନ୍ତି ଯେ ଦଳର ନହେଲେ ଆବାସ ମିଳିବନି। ଆଉ ଗୋଟେ ବଡ଼ ଅଭିଯୋଗ ମଧ୍ୟ ନିର୍ବାଚନ ପୂର୍ବରୁ ହେଉଥିଲା ଯୋଉ କାଳିଆ ଟଙ୍କାକୁ ନେଇକି, ଯୋଉ ଲୋକ ବିଜେଡି ଲୋକ ତାକୁ କାଳିଆ ଟଙ୍କା ମିଳୁଥିଲା, ଅନ୍ୟ ଲୋକ ମିଳୁନଥିଲା। ଏବେ ଏଇ କଥା ନବୀନ ବାବୁ ହୃଦୟଙ୍ଗମ କଲେ, ସେଇଥିପାଇଁ ଏ କଥା କହିଲେ କି? କହିବାର ଆବଶ୍ୟକତା କ'ଣ ପଡ଼ିଲା?
ନାଇଁ, ସେଇଟାରେ କୌଣସି ଭୁଲ ନାହିଁ। ଏଥିରେ ଏଇ କଥା ହେଇ ଆସୁଛି, ଏଇ କଥା ହବ ମଧ୍ୟ ଆପରେ ବି। କିନ୍ତୁ ଏଇଟା କୁହାଯିବାର ଗୋଟେ ବାର୍ତ୍ତା ମଧ୍ୟ ଅଛି। ଏଇଟା କହିବା ପଛରେ ଗୋଟେ ବାର୍ତ୍ତା ଅଛି। ତା ଭିତରେ ଗୋଟେ ବଡ଼ କଥା କହିଛନ୍ତି ବଡ଼ ଯେ ତମେ ନିର୍ବାଚନ ମଣ୍ଡଳୀକୁ ଯାଅ, ବୁଥକୁ ଯାଅ, କୋଉ ବୁଥରୁ ତମେ କେତେ ଭୋଟ ପାଇଲ, ଗଲା ଥର ଯଦି ଏଥର କମ୍ ପାଇଛ ସେଇଟା ଚର୍ଚ୍ଚା କର, କାହିଁକି ହେଲା, କ'ଣ ଭୁଲ ହେଇଛି ସେଠି ଆମର ଦଳର, ତାକୁ ମଧ୍ୟ ଯାଇ ଦେଖ। ଏହାର କହିବା କଥା ପୁଣି ସିଏ ଯିଏ ଯାହା ଭାବୁଛନ୍ତି ଯେ ପୁଣି 2024 ପାଇଁ ଆଙ୍କୁ ପ୍ରସ୍ତୁତ କରୁଛନ୍ତି ଯେ ତମେ ଯାଇକି ବର୍ତ୍ତମାନ ବୁଥ ପିଛା ଦେଖ ଯେ କୋଉଠି ତମେ ଯୋଉଠି ଭୋଟ ବଢିଛି କାହିଁକି ବଢିଛି, ଯୋଉଠି ଭୋଟ କମିଛି କାହିଁକି ଭୋଟ କମିଛି।
ସଂଗଠନ ଭଲ ଅଛି, ମାନେ ସୁଦୃଢ ଅଛି ବୋଲି ତ ଭୋଟ ପାଇଲେ ବିଧାୟକ।
ନାଇଁ, ସେ କହିছে, ପୁଣି ଆମକୁ କହିଛନ୍ତି, ପୁଣି ଆମକୁ କହିଛନ୍ତି ଯେ ଭାଇ ଦେଖ।
ନା, କୋଉଠି ନା କୋଉଠି ଏ ଭୟ ଅଛି କି ଯେହେତୁ ବିଜେପି 81ଟା ସ୍ଥାନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ତେଣୁ ଆଗକୁ ଆହୁରି ବିପଦ ବଢିପାରେ।
ବଢିପାରେ, ଏ କଥା ମାନେ କହୁଛନ୍ତି। କିନ୍ତୁ ଗୋଟେ ସିଷ୍ଟମ ଯୋଉ କରିଦେଇଛନ୍ତି ତାଙ୍କ ଶାସନରେ, ମୁଁ କହିଲି 20 ବର୍ଷ ଶାସନରେ ସିଷ୍ଟମ ହେଇଯାଇଛି ଯେ ଜଣେ ବିଧାୟକ ସେ ଚାହିଁଲେ, ସିଏ ନ ଚାହିଁଲେ ମଧ୍ୟ, ଚାହୁଁ ବା ନ ଚାହୁଁ, ସେତେ କ୍ଷମତାର ଅଧିକାରୀ ହେଇଛି। ସେ ପ୍ରତ୍ୟେକ ତା ନିର୍ବାଚନ ବେଳେ ଯେତେ ବିଭାଗ ଅଛି, ସେ ୱାର୍କସ ହଉ, ସେ ଇରିଗେସନ ହଉ, ସେ ରୋଡ୍ସ ହଉ, ସେ RD ହଉ, ସେ ବ୍ଲକ ହଉ, ଯାହା ଯାହା କାମ ହେଉଛି, ଯେତେ କାର୍ଯ୍ୟକ୍ରମ ହେଉଛି, ସେଥିରୁ ଗୋଟା ପରସେଣ୍ଟେଜ ମନି ତା ପାଖକୁ ଆସୁଛି। ସେଇ ହିସାବରେ ଅଧିକାଂଶ ବିଧାୟକମାନଙ୍କର ଅବସ୍ଥାରେ ହଠାତ୍ ଉନ୍ନତି ହେଇଯାଉଛି। ଯେଉଁ ବିଧାୟକମାନଙ୍କ ଦରମା ଅନୁସାରେ, ଜଣେ ବିଧାୟକ ଦରମା ଅନୁସାରେ 25 ଲକ୍ଷ ଟଙ୍କାର ଗାଡ଼ି, ସେ EMI କେତେ 25 ଲକ୍ଷ ଟଙ୍କା ଗାଡ଼ିରେ ଆପଣ କହିଲେ କରିପାରିବ ଜଣେ? Is not possible. କିନ୍ତୁ ସେ କିଣୁଛି କେମିତି?
ତାହେଲେ ନବୀନଙ୍କ ଏ ଗୁରୁମନ୍ତ୍ର କେତେ କାଟୁ କରିବ?
ମୁଁ ତ ଭାବୁନି ଆଜି ପର୍ଯ୍ୟନ୍ତ କାଟୁ କରିନି। ଆଜି ପର୍ଯ୍ୟନ୍ତ ତାଙ୍କ ବିଧାୟକମାନେ ଏ କଥାକୁ ନଜର ଦେଇନାହାନ୍ତି। ଯଦିଓ ଏ କଥା ସେ କହିଛନ୍ତି ପ୍ରଥମ ଥର ପାଇଁ ଗୋଟେ ଏମାନଙ୍କୁ ଡାକି ଏ କଥା କହିଲେ, ମୁଁ ଭାବୁନି, କାରଣ ସିଷ୍ଟମ ଏମିତି ହେଇଯାଇଛି। 20 ବର୍ଷ ଭିତରେ ଏଇ ଯେଉଁ ସିଷ୍ଟମ କରାହେଇଛି ଓଡ଼ିଶାରେ, ଗୋଟେ MLA ନ ଚାହିଁଲେ ତା କନଷ୍ଟିଚୁଏନ୍ସିରେ କିଛି ହେଉନି। ଏଇଟା ସତ୍ୟ। ଜଣେ MLA ନ ଚାହିଁଲେ ତା ନିର୍ବାଚନ, ମୁଁ ତ ନିଜେ ମୋ ନିଜ ଅଞ୍ଚଳ କଥା କହିବି, ଅନ୍ୟ ଅଞ୍ଚଳ କଥା କହିବି, that is the position. ଏଇ ବଦଳେଇବେ।
ତାମାନେ ଆପଣ କହିବା ପାଇଁ ହଁ, ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ମାନେ ବିଧାୟକ ଭାବେ ଜିତିଲା ପରେ ଯୋଉ ନିର୍ବାଚନରେ ଯୋଉ ଟଙ୍କା ଖର୍ଚ୍ଚ କରିଥିବେ ସେମାନେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବେ, ପିସି ଆକାରରେ ତାକୁ ଆଦାୟ କରିବାର ଗୋଟେ ଉତ୍ତର ନେବା ମୁକିମ ବାବୁ, ଉତ୍ତର ନେବା।
ମାନେ ପିସି ମାନେ ସେ ସିଷ୍ଟମ ହେଇଯାଇଛି, ସେ ବାଟ ହେଇଯାଇଛି।
ମୁକିମ ବାବୁ, ଆପଣ ତ ବିଧାୟକ ହେଇଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯୋଉ ନେତାମାନେ ପ୍ରକୃତରେ ନିର୍ବାଚନ ଜିତୁଛନ୍ତି, ମୁଁ ଆପଣଙ୍କ କଥା କହୁନି, ପ୍ରକୃତରେ ହଁ, ଶାସକ ଦଳ କଥା କହୁଛି ଯେ ଏବେ ଚିନ୍ତା ସେମାନଙ୍କର ଯେ କେମିତି ସେ ଟଙ୍କା ଖର୍ଚ୍ଚଟା କେମିତି ଭରଣା କରିବେ, ଟଙ୍କା କେମିତି ଉଠିବ।
ଶାସକ ଦଳ।
ବାଟ ହେଉଛି ଗୋଟିଏ ବାଟ ହେଉଛି ପିସି, ଯାହା ରବିବାବୁ ମଧ୍ୟ ଏଠି କହୁଥିଲେ ଯେ ପିସି ହେଲେ ହିଁ ଟଙ୍କା ଯାଇକି 25 ଲକ୍ଷ ଟଙ୍କାର ଗାଡ଼ି ଚଢ଼ିବେ। ତ ତା ମାନେ ନବୀନ ବାବୁ ଯୋଉ ଗୁରୁମନ୍ତ୍ର ଦଉଛନ୍ତି, ହଁ ଠିକ ଅଛି କୁହନ୍ତୁ।
ଦେଖନ୍ତୁ ଶାନ୍ତି ବାବୁ, କେବଳ ପିସି ଭିତରେ ମାନେ ସୀମିତ ନାହାନ୍ତି, ଏମାନେ ଖଣି ଖାଦାନକୁ ଖାଇଦେଲେଣି, ଏମାନେ କୋଟି କୋଟି ଲକ୍ଷ ଲକ୍ଷ ସାଧାରଣ ଓଡ଼ିଆ ଲୋକଙ୍କର ପଇସାକୁ ଚିଟ୍ଫଣ୍ଡ ମାଧ୍ୟମରେ ହରଣଚାଳ କରି ହରିଲୁଟ୍ କରିଦେଲେ, ଏମାନେ ଓଡ଼ିଶାର ମିନେରାଲ୍ସକୁ ବିକିଦେଲେ। ଏମିତି ଏକ ର୍ୟାକେଟ୍ ପରି କାମ କରୁଛନ୍ତି ନିର୍ବାଚିତ ହେଲା ପରେ ଯେ ସରକାର ଖାଲି ଏକ ବାହାକୁ ସରକାର ବସିଛି ଏବଂ ସବୁ କାର୍ଯ୍ୟକ୍ରମରେ ଦୁର୍ନୀତି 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 ରହିଛି ଏବଂ ଦୁର୍ନୀତି ଏତେ ବଢ଼ିଯାଇଛି ବର୍ତ୍ତମାନ ଯେ ଏଠି ଅସମ୍ଭାଳ ହେଇଯାଇଛି ପରିସ୍ଥିତି ଏବଂ ବିଧାୟକମାନେ ମଧ୍ୟ ଯେଉଁପରି ଭାବରେ ବ୍ୟବହାର ପ୍ରଦର୍ଶନ ଆରମ୍ଭ କରିଛନ୍ତି ସାଧାରଣ ଲୋକଙ୍କ ଉପରେ, ତାହା ମଧ୍ୟ ଅସମ୍ଭାଳ ହେଇଯାଇଛି। ଏବଂ ବିଧାୟକ ମଧ୍ୟ ଜାଣିଛନ୍ତି ଯେ ଆମେ ନିର୍ବାଚନ ଜିତିବା ପାଇଁ ଯାହା ରଣକୌଶଳ ଆବଶ୍ୟକତା ଅଛି ତାକୁ ବିଜେଡି ଦଳର ସୁପ୍ରିମୋ କରିବେ ଏବଂ ଆମେ ନିର୍ବାଚିତ ହେବୁ, ତେଣୁ ଆମର ଅଧିକାର ଅଛି, ତେଣୁ ଆମେ ଏ କାର୍ଯ୍ୟକ୍ରମ କରିବୁ। ତେଣୁ ସେମାନେ ଇନ୍ଦ୍ରଚନ୍ଦ୍ର ମାନିବାକୁ ପ୍ରସ୍ତୁତ ନାହାନ୍ତି। ଯାହା 2019 ପୂର୍ବରୁ ଅନୁଭବ କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ଅକ୍ଳାନ୍ତ ପରିଶ୍ରମ କରି ବସ୍ରେ ବୁଲି ବୁଲି ଓଡ଼ିଶା ସାରା ପୁଣି ପାର୍ଟିଟାକୁ ଜିତେଇଥିଲେ ଏବଂ ଜିତିଲା ପରେ ମଧ୍ୟ ଯେଉଁ ସଂଖ୍ୟାରେ ଭୋଟ ପାଇଛନ୍ତି ଏବଂ ଯେଉଁ ସଂଖ୍ୟାରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପାଖକୁ ଆସିଛନ୍ତି, ସେ ଅନୁଭବ କରୁଛନ୍ତି କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଯାଇଛି। ତେଣୁ ବର୍ତ୍ତମାନ ଯଦି ଏମାନେ ସଂଯମତା ରକ୍ଷା ନ କରିବେ ତାହେଲେ ଆଗକୁ ଚାଲି ଦଳ ପାଇଁ କଷ୍ଟକର ହେବ।
ତାହେଲେ ମୁକିମ ବାବୁ, ଆପଣ କହୁଛନ୍ତି ଯେ ବିଜେଡି ନେତାମାନେ ଶୃଙ୍ଖଳାର ଲକ୍ଷ୍ମଣ ରେଖା ଦେଇଛନ୍ତି, ତାକୁ ଅନୁଭବ କରିକି ମୁଖ୍ୟମନ୍ତ୍ରୀ ଏ ଶୃଙ୍ଖଳାର ପାଠଶାଳା ଆୟୋଜନ କରିଛନ୍ତି।
ତେଣୁ ତାଙ୍କୁ ଡାକିକି ସେ ଟିପ୍ସ ଦେଇଛନ୍ତି।
ଆଚ୍ଛା, କଂଗ୍ରେସରେ ଏମିତି ପାଠଶାଳା ଆୟୋଜନ ଆବଶ୍ୟକତା ପଡୁଛି କି?
ନିଶ୍ଚିତ ରୂପେ।
କଂଗ୍ରେସରେ ଏମିତି ମାନେ ଶୃଙ୍ଖଳିତ ଭାବରେ ପାଠ
ଦେଖନ୍ତୁ, କଂଗ୍ରେସ ଦଳ ଶୃଙ୍ଖଳିତ ଦଳ। ଦଳ ଭିତରେ ଶୃଙ୍ଖଳା ଅଛି ଆମର ଏବଂ ଦଳ ଗଣତନ୍ତ୍ର ପଦ୍ଧତିରେ ଚାଲେ, ୱାନ୍ ମ୍ୟାନ୍ ଶୋରେ ଚାଲେ ନାହିଁ, ଗଣତନ୍ତ୍ର ପଦ୍ଧତି ଚାଲେ। ଏ ଦଳରେ ସମସ୍ତଙ୍କ କହିବାର ଅଧିକାର ଅଛି, ସମସ୍ତଙ୍କ ଶୁଣିବାର ଅଧିକାର ଅଛି, କଲେକ୍ଟିଭ ଡିସିସନ୍ ହୁଏ। ଆଜି ଠିକ୍ ଅଛି, ଆମେ ପରାଜୟ ହେଇଛୁ କିମ୍ବା ଆମେ ଗ୍ରହଣ କରୁଛୁ ଆମେ ପରାଜୟ ହେଇଛୁ, ଆମେ ଓଡ଼ିଶାରେ ପରାଜୟ ହେଇଛୁ, ସାରା ଭାରତବର୍ଷରେ ମଧ୍ୟ ଆମେ ଖରାପ ପ୍ରଦର୍ଶନ କରିଛୁ। ପୁଣି ଆମେ ଶୃଙ୍ଖଳିତ ଭାବରେ ଗଣତନ୍ତ୍ର ଉପାୟରେ ଦଳକୁ ମଜବୁତ କରିବୁ, ଲୋକାଭିମୁଖ ହେବୁ।
ନାଇଁ, ମୋର ପ୍ରଶ୍ନ ପୁରା ପଚାରି ପାରିନଥିଲି ଯେ ପ୍ରକୃତରେ କଂଗ୍ରେସର ନେତାମାନେ ତାଙ୍କର ଆଚରଣ ଆଉ ଉଚ୍ଚାରଣ ଠିକ୍ ଅଛି ବୋଲି ଏକଥା ଆପଣ ଅନୁଭବ କରୁଛନ୍ତି କି? ଯଦି ହଁ, ତାହେଲେ ବିଧାନସଭା ଯୋଉ ଚିତ୍ର ଆମେ ଦେଖୁଛୁ, ବାଚସ୍ପତିଙ୍କ ସହ ତୁ ତୁ ମେ ମେ, ଟେବୁଲ ଉପରେ ଚଢ଼ି ଟାଣିବା, ମାଇକି ଟାଣିବା, ଏସବୁ ଶୃଙ୍ଖଳିତ ଆଚରଣ ଭିତରେ ଯିବ?
ଶାନ୍ତି ବାବୁ, ବାଚସ୍ପତିଙ୍କ ସହିତ ତୁ ତୁ ମେମେ କଥା ଯୋଉ ପଡ଼ିଛି, ବାରମ୍ବାର ବିଧାନସଭା ଭିତରେ କଂଗ୍ରେସର ନେତା ଦାବି ଉଠାଇଥିଲେ ଯେ କୃଷକମାନଙ୍କ ବିଷୟରେ ଆଲୋଚନା ହେବା ପାଇଁ। ସରକାର ସେଥିରୁ ବିଧାନସଭା ଭିତରେ ତାଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିଲା। ତେଣୁ ଆମେ ଆଡଜର୍ନ ମୋସନ ଆଣିଥିଲୁ, ଆମେ ବିରୋଧ କରିଥିଲୁ। ତାପରେ ଯେତେବେଳେ କହିବାର ସୁଯୋଗ ଦିଆହେଲା, ଆପଣ ଦେଖିଥିବେ ନିଜେ କୃଷି ମନ୍ତ୍ରୀ ତାର ଜବାବ ରଖିପାରିଲେ ନାହିଁ କି କାଳିଆ ଯୋଜନାରେ କେତେ ଲକ୍ଷ ଲୋକଙ୍କୁ ଦିଆହେଇଛି ଏବଂ ତା ଲିଷ୍ଟ ଅଛି କି ନାହିଁ ତାଙ୍କ ପାଖରେ ଏବଂ ସେ କୋଉ ପରି ବ୍ୟକ୍ତିଙ୍କୁ ଦିଆହେଇଛି କାଳିଆ ଯୋଜନା ପଇସା। ତେଣୁ ଯେତେବେଳେ ଆମର ଅଧିକାର ଅଛି, ସାଧାରଣ ଜନତାଙ୍କ ପାଇଁ ଆମକୁ ବିରୋଧୀ ଦଳ ଲୋକ ବସାଇଛନ୍ତି, ଆମେ ଅଧିକାର ସାବ୍ୟସ୍ତ କରିବୁ। ତାଙ୍କର ସଂଖ୍ୟା ଅଧିକା ଅଛି ବୋଲି ସେ ଆମ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରିବେ ଏବଂ ତାର ପ୍ରତିବାଦ ଆମେ ନ କରିବୁ, ତାହେଲେ ଆପଣ କହିବେ ବିଧାନସଭା ଭିତରେ କଂଗ୍ରେସ ଚୁପ୍ ହେଇ ବସିବ।
ଠିକ ଅଛି, ପ୍ରତିବାଦକୁ ବିଶୃଙ୍ଖଳା କୁହାଯିବ ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି।
ଆମେ ଆମର କାର୍ଯ୍ୟକ୍ରମ କରିଛୁ।
ଠିକ ଅଛି, ଆପଣ ପାଖକୁ ଗୋଲକ ବାବୁ, ପ୍ରତିବାଦକୁ ବିଶୃଙ୍ଖଳା କୁହାଯିବ ନାହିଁ କିନ୍ତୁ କେମିତି
ନାଇଁ, ପ୍ରତିବାଦ କେମିତି ବିଶୃଙ୍ଖଳା କହିବେନି? ଆପଣ ଯଦି ମାଇକ୍ ଯାଇକିରି ଭାଙ୍ଗିବେ, ନିଶ୍ଚିତ ଭାବରେ ବିଶୃଙ୍ଖଳା। ଗୋଟେ ହାଉସର ବିଜନେସ୍ ସ୍ଥିର ହେଇଛି। ବିରୋଧୀ ଦଳ କୋଉ ବିରୋଧୀ ଦଳ, ଆପଣଙ୍କୁ ଯେତିକି ସମୟ ଦିଆ କଥା ସେ ଦିଆହେଇଛି। ଯାହା ସମୟ ଦିଆହେଇଛି ଯାହାକୁ, ତାକୁ ତ ଆପଣ ଆଲୋଚନା କରିବାକୁ ଛାଡୁନାହାନ୍ତି।
ଏ ଗୋଲକ ଭାଇ କାହିଁ ପଚାରୁଛନ୍ତି? ତାଙ୍କର ପାଇଁ ମିଶି ଯାଇଛନ୍ତି, ସେ ପାଟି କରୁନାହାନ୍ତି, ଆମେ ବାଧ୍ୟ ହେଇ ପାଟି କରୁଛୁ।
ଆପଣ ତ ଆଲୋଚନା କରିବାକୁ ଛାଡୁନାହାନ୍ତି। ଆପଣ ଓଡ଼ିଶାରେ ଏଭଳି ଆଚରଣ ଦେଖେଇଲେ ଯେ ଆପଣ ଏଇ ସଂଖ୍ୟାରେ ପହଞ୍ଚିଲେ।
ଶାନ୍ତି ବାବୁ, ଗୋଲକ ବାବୁଙ୍କ ଲୋକ ଯାଇଛନ୍ତି, ସେ ପାଟି କରିବେ ନାହିଁ।
ତେଣୁ ଯେତେବେଳେ ସୁଯୋଗଟା ଦିଆଯାଇଛି ବିରୋଧୀ ଦଳକୁ ଆଲୋଚନା କରିବା ପାଇଁ, ଆପଣ ସେଇ ସମୟରେ ମାଇକଟା ଭାଙ୍ଗିଦେବେ। ତେଣୁ କୋଉ ଶୃଙ୍ଖଳାର କଥା କହୁଛନ୍ତି? ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କ୍ଷମତାକୁ ଗଲା ପରେ ଭାରତୀୟ ଜନତା ପାର୍ଟିକୁ ଲୋକ 91 ଲକ୍ଷ ଭୋଟ ଦେଇଛନ୍ତି, କୋଟିଏ ଭୋଟ ସେଠି ଦେଇଥିଲା ବେଳେ ବି। ତେଣୁ ଆମର ବି କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ ବନୁଛି ଯେ ସରକାରର ପ୍ରତ୍ୟେକ ଭୁଲ ତ୍ରୁଟିକୁ ଆଣିକିରି ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଆମେ ଆଚରଣ କରୁଛୁ।
ତାମାନେ ବିଜେପି ସବୁଠୁ ଶୃଙ୍ଖଳିତ ଦଳ?
ଆମେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଆଚରଣ କରୁଛୁ। ଏଠି ବିଲକୁଲ ନାହିଁ, କୋଉଠି କୌଣସି ଜାଗାରେ ବିଶୃଙ୍ଖଳା ନାହିଁ ନିଶ୍ଚିତ ଭାବରେ।
କିଛି ଦିନ ପୂର୍ବରୁ କିନ୍ତୁ ବିଶୃଙ୍ଖଳା ଥିଲା। ସମୀର ମହାନ୍ତି ରାଜ୍ୟ ଉପସଭାପତି ଯୋଉ ମାଡ଼ ହେଲା ସମ୍ବଲପୁର, ସେଇଟା ବିଶୃଙ୍ଖଳିତ ଆଚରଣ ନୁହଁ?
ଦେଖନ୍ତୁ, ସିଏ କୋଉଠି ଗୋଟିଏ ଅଧେ ଇନସିଡେଣ୍ଟ, ସିଏ ଗୋଟେ ଅଲଗା ବିଷୟ। ଆପଣ ଯଦି ଗୋଟେ ଶାସନ କ୍ଷମତାର ଶାସନ ବିଷୟକୁ ଦେଖିବେ, ଶାସକ ଦଳକୁ ଦେଖିବେ, ଆଉ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି କଂଗ୍ରେସ ବର୍ତ୍ତମାନ ଯୋଉଭଳିଆ ବିଧାନସଭା ଭିତରେ।
ନାଇଁ, ଛୋଟ ବିଷୟ କେମିତି କହୁଛନ୍ତି? 11 ଜଣ ନେତାଙ୍କୁ ଆପଣ ସସ୍ପେଣ୍ଡ କଲେ, ଯୋଉଥିରେ ବର୍ତ୍ତମାନ ଦୁଇ ଜଣ ବିଧାୟକ ଅଛନ୍ତି, ଜୟନାରାୟଣ ମିଶ୍ର ଏବଂ ନାଉରୀ ନାୟକ। ଛୋଟ ବିଷୟ ସେଇଟା?
ନାଇଁ, ଯେତେବେଳେ ଯୋଉଠି ଯୋଉ ଘଟଣା ଘଟିବ ସେଇ ତ ଶୃଙ୍ଖଳା। ଶୃଙ୍ଖଳା କ'ଣ? ଶୃଙ୍ଖଳା ତ ସେଇଟା, କୋଉଠି ଭୁଲ ହେଲେ ତ୍ରୁଟି ହେଲେ ତାପରେ ଆକ୍ସନ ନିଆଯିବ। ତ ଏଥିରେ କୌଣସି ଆପତ୍ତି। ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ, ଶୃଙ୍ଖଳା ସାଙ୍ଗରେ କିଛି ସାଲିସ ନାହିଁ।
ରବିବାବୁ, ହଁ, ପ୍ରକୃତରେ ଏଇ ତିନି ଦଳ ଭିତରେ ମୁଁ ଆସୁଛି ଆପଣଙ୍କ ପାଖକୁ।
ଆପଣଙ୍କୁ ଖାଲି ଗୋଟେ ଉଦାହରଣ ମୁଁ ଦେବାକୁ ଚାହୁଁଛି। ନାଇଁ, ଗୋଟେ ଉଦାହରଣ ଖାଲି ଦେବାକୁ ଚାହୁଁଛି। ଆପଣ ଯୋଉ କହିଲେ ଦଳୀୟ ଆଧାରରେ, ଏଇ କିଛି ଦିନ ତଳର ଘଟଣା କହୁଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳ ଜନୈକ ଭୋଟର, ସେ ବିଜୁ ଜନତା ଦଳରେ ଥିଲା। ଦାମବାବୁ ବିଜେପିକୁ ଆସିବା ପରେ ସେ ବିଜେପି ହେଇଗଲା। ତା ଘରେ ଆଗରୁ ଲାଗିଥିଲା ଏଇ ଯୋଉ ଇଲେକ୍ଟ୍ରିକ ଲାଇନ ଲାଗିଥିଲା, ଆମର ଯୋଉ ଭାରତ ସରକାରଙ୍କ ଇଲେକ୍ଟ୍ରିକ ଲାଇନ ଲାଗିଥିଲା, ତାକୁ ଇଏ କାହିଁକି ହଁ, କାହିଁକି ବିଜେପି
ନାଇଁ, ଯଦି ଆପଣ କହିଲେଣି ମୁଁ ଆଉ ଟିକେ ପ୍ରଶ୍ନ ପଚାରିଦିଏ ଯେ ନିର୍ବାଚନ ସମୟରେ ଆପଣଙ୍କ ଦଳର ନେତା କେହି ବିଶୃଙ୍ଖଳିତ ଆଚରଣ କରିନାହାନ୍ତି?
ଶୁଣନ୍ତୁ, ସିଏ କାହିଁକି, ମୁଁ କହୁଛି ଯୋଉ ବିଷୟ, ସିଏ କାହିଁ କହୁଛି, ସିଏ ବିଜେପି କାହିଁକି ଗଲା ବୋଲି ତା ଘରୁ ଏମାନେ ଲାଇନ କାଟି ଦେଇଛନ୍ତି ବିଜୁ ଜନତା ଦଳ।
ଟିକେ କହିଦିଅନ୍ତୁ। ହଁ, ନାଇଁ, କେହି ନିର୍ବାଚନ ସମୟରେ ଗୋଲକ ବାବୁ ଆପଣଙ୍କ ଦଳର ନେତା କେହି ବିଶୃଙ୍ଖଳିତ ଆଚରଣ କରିନାହାନ୍ତି କି?
ତେଣୁ ଯୋଉ ନାଟକ ଯୋଉ ନାଇଁ, ଯୋଉ ନାଟକ ଟିକେ କହିଦେ, ଯୋଉ ନାଟକ ଆଜି ମୁଖ୍ୟମନ୍ତ୍ରୀ କହିଲେ ଯେ ଦଳୀୟ ଆଧାରରେ କାମ କରନି, ଏଇଟା କୋଉ ଆଧାରରେ କାମ ହେଇଛି? ସେ ବିଜେପିକୁ ପଳେଇଲା ବୋଲି ତା ଘରୁ ଆପଣ ସୌଭାଗ୍ୟ ଯୋଜନାର ଲାଇଟ୍ କାଟି ଦେଇଛନ୍ତି। ତେଣୁ ପୁରାପୁରି ଭାବରେ ଇଏ ନାଟକ କରୁଛନ୍ତି। ଦଳୀୟ ଆଧାରରେ ସାରା ଓଡ଼ିଶାରେ କାମ ଚାଲିଛି, ପିସିରେ ସାରା କାମ ଚାଲିଛି।
ନାଇଁ, ମୁଁ ଯୋଉ ପ୍ରଶ୍ନ ପଚାରିଲି ତାର ଉତ୍ତର ଟିକେ ସଂକ୍ଷେପରେ ଦେଇଦିଅନ୍ତୁ। ନିର୍ବାଚନ
ୟାକୁ ଆଭଏଡ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ ନୂଆ ନାଟକ।
ସମୟରେ ବିଜେପିର କୌଣସି ନେତା ବିଶୃଙ୍ଖଳିତ ଆଚରଣ କରିନାହାନ୍ତି?
ଦେଖନ୍ତୁ, ଯୋଉଠି ଯିଏ ବିଶୃଙ୍ଖଳିତ ଆଚରଣ କରିଛନ୍ତି, ଭାରତୀୟ ଜନତା ପାର୍ଟି ତା ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛି।
କରିଛନ୍ତି, କାର୍ଯ୍ୟାନୁଷ୍ଠାନ ବି ହେଇଛି। ହଁ, ତେଣୁ ସବୁ ଦଳରେ ବିଶୃଙ୍ଖଳା ଅଛି, ଦଳୀୟ ବିଶୃଙ୍ଖଳା ହଉ କିମ୍ବା ସାଧାରଣ ବିଶୃଙ୍ଖଳା ହଉ।
କିନ୍ତୁ ଯଦି ଆପଣ ନାଇଁ, ଦେଖନ୍ତୁ ଗୋଟେ ଏଠି କଥା ପଡିଛି କଣ, ଏଠି ପଡିଛି 19 ବର୍ଷ ଶାସନ କଲା ପରେ ଜଣେ ଶାସନର ମୁଖିଆଙ୍କୁ ଏକଥା କହିବାକୁ ପଡୁଛି।
ଠିକ ଅଛି।
ମୁଁ ଆପଣଙ୍କୁ ସେଇପାଇଁ ଉଦାହରଣ ଦେଲି ଯେ ବର୍ତ୍ତମାନ କିଭଳି ଭାବରେ ଦଳୀୟ ଆଧାରରେ ସମସ୍ତ କାର୍ଯ୍ୟ କରୁଛନ୍ତି।
ହଁ,
ତେଣୁ ଇଏ ଗୋଟେ ଆଇୱାସ, ହାତୀର ଦେଖେଇବା ଦାନ୍ତ ଖାଇବା ଦାନ୍ତ ଅଲଗା।
ସମୟ ସରିଛି ବାବୁ, ସଂକ୍ଷେପରେ, ଅତି ସଂକ୍ଷେପରେ, 20 ସେକେଣ୍ଡରେ।
ଅତି ସଂକ୍ଷେପରେ ହେଲା, ନାଇଁ, ଏ ବିଧାୟକଙ୍କୁ ଡାକି କହିବାର କିଛି ଭୁଲ ନାହିଁ, ଠିକ ଅଛି, କହିବା ଉଚିତ।
ହଁ, କିନ୍ତୁ ଆଗରୁ ମଧ୍ୟ ଏ ଉଦାହରଣ ଅଛି, ଆଗରୁ କରିଛନ୍ତି କି?
କିନ୍ତୁ କଥା ହେଉଛି ଏ ଯେଉଁ ସିଷ୍ଟମ କରିଛନ୍ତି, ଯେଉଁ ବ୍ୟବସ୍ଥା ରହୁଛି, ଆପଣ ପଚାରନ୍ତୁ ଯେ କ'ଣ ଅବସ୍ଥା ହେଇଛି ବର୍ତ୍ତମାନ ବ୍ୟବସ୍ଥାରେ। ଏ MLA ମାନେ ଚାହାନ୍ତୁ ବା ନ ଚାହାନ୍ତୁ, ସିଏ ପିସି ପାଇବେ ଏବଂ ସେମାନଙ୍କର ଆପଣ ଚେନ୍ ତାଙ୍କର ନ କିଣି ପାରନ୍ତି, ସିଏ କିନ୍ତୁ ଯାହା କରିବାର ସମ୍ପତ୍ତି କରିବା କଥା କରିବେ।
ପ୍ରକୃତରେ ପୂର୍ବରୁ ମଧ୍ୟ ଏଇ ଯୋଉ ବିଶୃଙ୍ଖଳିତ ଆଚରଣ ବିଧାୟକମାନଙ୍କର ପଦାକୁ ଆସିଥିଲା, ସେତେବେଳେ ତ କାର୍ଯ୍ୟାନୁଷ୍ଠାନ କିଛି କରିନଥିଲେ, ଏମିତି ଟିକେଟ ମଧ୍ୟ ଦିଆଯାଇଥିଲା, ଟିକେଟ ଯାହା ନାଁରେ ଅଭିଯୋଗ
ଏକଦମ। ମାଡ଼ ମାରିଛନ୍ତି, ଟେକା ମାରିଛନ୍ତି, ଗଣା ମାରିଛନ୍ତି, କରାହଉନି।
ଏବେ କାହିଁକି? ଏବେ କାହିଁକି? 10 ସେକେଣ୍ଡ, ଏବେ କାହିଁକି?
କିନ୍ତୁ ବର୍ତ୍ତମାନ ଇମିଡିଏଟଲି ମୁଁ କହୁଛି, ଇମିଡିଏଟ ଯୋଉ ବାତାବରଣଟି ବର୍ତ୍ତମାନ ହେଇଯାଇଛି, ମୁଁ କହିଲି ଦିଲ୍ଲୀରେ ମଧ୍ୟ ସେ କଥା ସେ କଲେ, ଏଠି ଏଠି ମଧ୍ୟ ପାଟନାଗଡ଼ ଘଟଣାଟି ହେଲା ଏବଂ ସେଇଟା ଗୋଟେ ତାଙ୍କର ବଡ଼
ଛବି ସୁଧାରିବା ପାଇଁ। ଅଳ୍ପରେ କହିଲେ ଛବି ସୁଧାରିବା ପାଇଁ। ସମୟ ସରିଛି, ସମୟ ସରିଛି। ସମୟ ସରିଛି। ସମସ୍ତଙ୍କୁ ଧନ୍ୟବାଦ। ଆଲୋଚନାକୁ ଏଇଠି ରଖିବା।